କୁମାରୀ ପେଟେ ତିନି ଜଣଙ୍କ ନାଁରେ।
ଏବେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିବ, ଯେତେବେଳେ ଦଳରୁ ସସ୍ପେନ୍ସ କରିଛନ୍ତି? ଆପଣ ସବୁବେଳେ କଂଗ୍ରେସ ଦଳ ପାଇଁ କାମ କରନ୍ତି।
ଦୁନିଆ ଜାଣିଛନ୍ତି ମୁଁ ଦଳ ପାଇଁ କ'ଣ କରୁଛି। ଦୁନିଆ ଜାଣିଛନ୍ତି, କିଏ ନ ଜାଣିଛି ବୋଲି ମାନେ ନାହିଁ। ଯୋଉ ସସ୍ପେଣ୍ଡ କରୁଛନ୍ତି ବିନା କାରଣରେ, କାରଣ ନ ଦର୍ଶେଇକି, ତାର ଜବାବ ସନ୍ଧ୍ୟା ସୁଦ୍ଧା ଦେବେ, ନହେଲେ ତିନି ଜଣଙ୍କ ନାଁରେ ମୁଁ ଏଫଆଇଆର ଦେବି।
ଯେଉଁମାନଙ୍କୁ କାରଣ ଦର୍ଶାଇଛନ୍ତି ଯେ କାଳି ମାଡ଼ କରିବା ଯୋଗୁଁ ତାଙ୍କୁ ଦଳରୁ ବାହାର କରାଯାଇଛି, ଆପଣ ସେଥିରେ ସମ୍ପୃକ୍ତ?
ମୁଁ କିଛି ବି ଜାଣିନି ସେ ବିଷୟରେ। ମୁଁ ଡେଲି ଅଫିସ ଆସୁଛି, ତା ବୋଲି କ'ଣ ଡେଲି ମୁଁ କାଳି ମାଡ଼ କରିବି? ମୁଁ ଯଦି କାଳି ମାଡ଼ କରିକି ଶରତ ପଟ୍ଟନାୟକକୁ ମାରିକି କରିଥାନ୍ତି, ସସ୍ପେଣ୍ଡ ମତେ କରିଥିଲେ ମୁଁ ଖୁସି ହେଇଥାନ୍ତି। ବିନା କାରଣରେ ମତେ ସସ୍ପେଣ୍ଡ କରିଛନ୍ତି। ଦୁଇଟା କାରଣ, ଗୋଟେ ହଉଛି ମାନସ ଚୌଧୁରୀ ଭଉଣୀ, ଦୁଇରେ ହଉଛି ମହିଳା ଅଫିସ ବନ୍ଦ କରିବା ପାଇଁ, ନହେଲେ ଆଉ କିଛି ନାହିଁ। ସୋସିଆଲ ମିଡିଆ ସେୟାର ଦୁନିଆ କରୁଛନ୍ତି, ମା ଭଉଣୀ ନେଉଛନ୍ତି, ଶରତ ପଟ୍ଟନାୟକର, ସାଲୁଜାର, ସମସ୍ତଙ୍କର ମା ଭଉଣୀ ନେଉଛନ୍ତି। କେତେ ଜଣଙ୍କୁ ସସ୍ପେଣ୍ଡ କରିବ?
ଗୋଟିଏ ପରେ ଗୋଟିଏ ଯେଉଁ ସସ୍ପେନ୍ସନ୍ ଲେଟର ଆସୁଛି କର୍ମୀଙ୍କ ନାଁରେ, ଦଳ ପ୍ରତି ଗୋଟେ ବିପଦ ବୋଲି କହିପାରିବେ?
ସେ ବା ପ୍ରାୟ ଯୋଉ କହିନଥିଲେ 9ରୁ 90, ସେ ଆକ୍ଚୁଆଲି ଦଳକୁ ବୁଡ଼େଇବା ପାଇଁ ଆସିଛନ୍ତି। 9ରୁ 90 ଯୋଉ ଆଉ ଯୋଉ ପାଞ୍ଚ ଜଣ ଅଧିକ ଜିତିକି ଆସିଛନ୍ତି, ସେ କେବଳ ତାରା ବାହିନୀପତି ପାଇଁ ଜିତିକି ଆସିଛନ୍ତି, ଶରତ ପଟ୍ଟନାୟକ ପାଇଁ ନୁହେଁ। ଶ୍ରୀ ଅସ୍ମିତା ପଣ୍ଡା ସସ୍ପେଣ୍ଡ 6 ବର୍ଷ।
ଆପଣ ସହିତ ଆଉ କିଏ ଅଛି ନା ଆପଣ ଏକା?
ନାଇଁ, ପ୍ରକାଶ ମିଶ୍ର ଏମିତି କ'ଣ ଦେଇଛନ୍ତି, ମୁଁ ବି ସେ ବିଷୟରେ କିଛି ଜାଣିନି, କାହା ନାଁ ଅଛି କ'ଣ ନାହିଁ।
କିନ୍ତୁ ପର୍ସନାଲ ଲେଟର ଦେଇଛି?
ନାଇଁ, ପର୍ସନାଲି ମୋତେ ଦିଆହେଇଛି ଯେ ଏଇ ଏଇମାନେ ଅଛନ୍ତି ବୋଲି।
ଆଉ କିଏ ଅଛି ଆପଣ ଜାଣିଛନ୍ତି?
ହଁ, ପ୍ରକାଶ ମିଶ୍ର ବା ସେ ଲେଟରରେ ଲେଖା ହେଇଛି ନାଁ ଗୁଡ଼ା।
ସେ ଲେଟର ଆଉ କାହା ନାଁ ଲେଖା ହେଇଛି?
ପ୍ରକାଶ ମିଶ୍ର ଆଉ ଅମରେଶ ପଟ୍ଟନାୟକ, ଏମିତି କ'ଣ ଲେଖା ହେଇଛି।
ସବୁ ସେଇ କାଳି ପକା ଘଟଣା?
ହଁ, ମୁଁ କିନ୍ତୁ ସେ ବିଷୟରେ କିଛି ବି ଜାଣିନି, ମୁଁ ସେଇଠି ବସିଥିଲି ଚୁପଚାପ।
ଶୃଙ୍ଖଳା କମିଟି ଆପଣ ଡକାଇନି?
ନା।
କେତେବେଳେ ଶୃଙ୍ଖଳା କମିଟି ବସିଥିଲା ଆଜି?
ହଁ, ଆଜି ମୁଁ କ'ଣ ଦେଖୁ ଶୁଣିଲି ଆଜି ବସିଥିଲା ବୋଲି, କିନ୍ତୁ ଶୃଙ୍ଖଳା କମିଟି ବସିଥିଲା ବୋଲି ଆମେ କେହି ଜାଣିନୁ। ମୁଁ ପେପରରେ ଦେଖିଥିଲି ଯେ ଆଜି ସାଲୁଜା ଆସୁଛନ୍ତି। ସାଲୁଜା ଆସିକି ଚୋର ଭଳିଆ ପଳେଇଲେ ଲେଖିଦେଇକି। ଦମ ଅଛି ତ ସାମ୍ନାକୁ ଡାକିକି କରୁନ। ମୁଁ ଏଠି ବସିଲି, କେତେ ଯାକେ ଆସିବନି। ଯଦି ତମେ ମାନେ ସତରେ ଥିବ ତାହେଲେ ଏଠିକି ଆସିବ। ଚୋର ମାନେ ଚୋର ଭଳିଆ ଲୁଚିକି ରହିବ। ବିଶ୍ଵ ମହାନ୍ତି, ଶରତ ପଟ୍ଟନାୟକ, ସାଲୁଜା ତିନି ଜଣ ଯାକ।